ହାଏ, ମୁଁ ମନୋଜ ଓ ଆପଣ ସ୍ୱାଗତ ଓଡ଼ିଶା କ୍ରିକେଟରେ। ଆପଣମାନେ ସମସ୍ତେ ଜାଣିସାରିଥିବେ, ଗତ ଏଇ କିଛି ଦିନ ତଳେ ଆମ ରାଜ୍ୟ ସରକାର ଲଞ୍ଚ କରିଛନ୍ତି ନୂଆ ଓ ଛାତ୍ରଛାତ୍ରୀ ସ୍କଲାରସିପ୍, ଯେଉଁଥିରେ ଆପଣଙ୍କୁ ଛାତ୍ରଙ୍କ କ୍ଷେତ୍ରରେ 9,000, ଛାତ୍ରୀଙ୍କ କ୍ଷେତ୍ରରେ 10,000 ଟଙ୍କା ମିଳିବ। ତେବେ ଏଥିପାଇଁ ଆପଣଙ୍କୁ କେଉଁ ପ୍ରୋସେସରେ ପାଇବେ ବା ଆପ୍ଲାଏ କେମିତି କରିବେ, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଏଇ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହା ଜରିଆରେ ଆପଣ ମଧ୍ୟ ଟଙ୍କା ପାଇବେ, ନଚେତ ମଧ୍ୟ ସ୍କଲାରସିପ୍ ପାଇପାରିବେନି, ଟଙ୍କା ମଧ୍ୟ ମିଳିବନି। ଜାଣିବା ତା ପୂର୍ବରୁ ଲାଇକ୍ଟେ ନିହାତି କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଲ୍ ତ ଜାଣି ରଖନ୍ତୁ, 9-10 ହଜାର ନୁହେଁ, ବଲ୍କି 10,000, 11,000 ବି ରହିଛି। ଯେଉଁମାନେ ରହିଛନ୍ତି ଜେନେରାଲ କ୍ୟାଟେଗୋରୀରେ, ସେମାନଙ୍କୁ ଛାତ୍ରଙ୍କ କ୍ଷେତ୍ରରେ 9,000, ଛାତ୍ରୀଙ୍କ କ୍ଷେତ୍ରରେ 10,000। ଏହାଛଡ଼ା ଯେଉଁମାନେ ରହିଲେ, ଦେଖନ୍ତୁ, ଆମର ସିଏମ୍ଓ ଓଡ଼ିଶା ଏନ୍ଏ ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଏସ୍ସି, ଏସ୍ଟି, ଏମିତିକି ନିର୍ମାଣ ଶ୍ରମିକର ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଛାତ୍ରଙ୍କ ପାଇଁ 10,000, ଛାତ୍ରୀଙ୍କ କ୍ଷେତ୍ରରେ 11,000 ମିଳିବ। କେଉଁମାନେ ମଧ୍ୟ ପାଇବେ, ଏନେଇ ଦେଖନ୍ତୁ, ସ୍କଲାରସିପ୍ ପୋର୍ଟାଲରେ ମଧ୍ୟ ଆସିଯାଇଛି। +3, ଏମକମ୍, ଏମଏସସି, ପିଜି କରୁଥିବା ଛାତ୍ରଛାତ୍ରୀ ମଧ୍ୟ ପାଇପାରିବେ। ଏବେ କେଉଁ ଫର୍ମ ଭରିବେ, ଏହାର କ'ଣ ରହିଛି ପ୍ରୋସେସ, ଦେଖନ୍ତୁ।
ପ୍ରଥମତଃ ଏଥିପାଇଁ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ପୋର୍ଟାଲ scholarship.odisha.gov.in, ଆପଣ ଏ ପୋର୍ଟାଲ ଓପନ୍ କରିବେ। ତଳକୁ ସ୍କ୍ରୋଲ୍ କରିବେ, ଚେକ୍ ଇଲିଜିବିଲିଟି ରହିଛି, ତାରି ଉପରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଏଠି ଆପଣଙ୍କ ସାମ୍ନାରେ ଆସିଯାଉଛି ନୂଆ ଓ ସ୍କଲାରସିପ୍, ଯେଉଁଟାକି ନୂଆ ସ୍କଲାରସିପ୍ରେ ଦେଖନ୍ତୁ, how to apply ରହିଛି, ରିକ୍ୱାରମେଣ୍ଟ ଡକୁମେଣ୍ଟ ରହିଛି। ତେବେ ଆମେ ଡକୁମେଣ୍ଟରେ କ୍ଲିକ୍ କରିକି ଆମେ ଚେକ୍ କରିପାରିବା କେଉଁମାନେ ଏଥିରେ ଆବେଦନ କରିବେ ବା କ'ଣ କ'ଣ ଡକୁମେଣ୍ଟ ମଧ୍ୟ ଲାଗିବ। ଦେଖନ୍ତୁ, ଜେନେରାଲ, SC, ST, OBC, SEBC, EBC ମଧ୍ୟ ପ୍ରାର୍ଥୀ ଆପ୍ଲାଏ କରିପାରିବେ। ତେବେ କେଉଁମାନେ ଦେଖନ୍ତୁ, +3, MCom, MSc, PG ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏଥିରେ ଆପ୍ଲାଏ କରିପାରିବେ। ଫ୍ୟାମିଲି ଇନକମ୍ ପରସେଣ୍ଟେଜ୍ ଏସବୁ କିଛି ଦେଇନାହାନ୍ତି। ଗାଇଡ଼ଲାଇନ୍ ଡକୁମେଣ୍ଟ ସେମିତି କିଛି ନାହିଁ। ଦେଖନ୍ତୁ, ଆଧାର card, passbook, passport size photo, marksheet ରହିଛି। ଏହାଛଡ଼ା ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି। How to ଆପ୍ଲାଏରେ କ୍ଲିକ୍ କଲେ ଏଥିରେ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ କୌଣସି ପ୍ରୋସେସ୍ ନାହିଁ, କିନ୍ତୁ ଆପଣଙ୍କୁ ଏଥିରେ ଏକ ଫର୍ମାଟ୍, ଯେଉଁଟାକି ଫର୍ମ ଡାଉନଲୋଡ଼୍ କରିକି କଲେଜରେ ସବମିଟ୍ କରିବାକୁ ପଡ଼ିବ, ଯାହା ମଧ୍ୟ ଆମେ ଦେଖିବା। ଏହାଛଡ଼ା ଦେଖନ୍ତୁ, କେଉଁ ଡକୁମେଣ୍ଟ ଆପଣଙ୍କୁ ବି ଆଟାଚ୍ କରିବାକୁ ପଡ଼ିବ, ଯେମିତିକି ଆଧାର number, applicant photograph, income certificate, caste certificate, ଯଦି ଦିବ୍ୟାଙ୍ଗ ଯେଉଁମାନେ ଥିବେ ଦିବ୍ୟାଙ୍ଗ certificate, residential certificate, front page of passbook account number ଯେଉଁଟା ଥିବ, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ତାପରେ ପ୍ରିଭିୟସ୍ ଏକ୍ଜାମିନେସନ୍ ସାର୍ଟିଫିକେଟ୍। ଇଏ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଏବେ କେଉଁ ଫର୍ମ ଆପଣଙ୍କୁ ଦେବାକୁ ପଡ଼ିବ, ଆପଣ ସେମ୍ ବ୍ୟାକ୍ କରନ୍ତୁ। ଏଇ ପୋର୍ଟାଲରେ ପୁରା ହୋମ୍ ପେଜ୍କୁ ଆସିବେ। ଆସିଲା ପରେ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଏଠି ମିଳିଯିବ ଏକ ଆନାଉନ୍ସମେଣ୍ଟ। ତାପରେ ଭ୍ୟୁ ଅଲ୍ରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଯେହେତୁ ଏବେ ରିସେଣ୍ଟଲି ଯେଉଁ ଆନାଉନ୍ସ ହୋଇଥିଲା, କେଉଁ ତାରିଖରେ ନା ଫେବୃଆରୀ 14 ତାରିଖରେ। ଦେଖନ୍ତୁ, ଫେବୃଆରୀ 14ରେ ଅଲରେଡ଼ି ଦେଖାଇ ଦେଉଛି ଓପନିଂ ପୋର୍ଟାଲ ନୂଆ ଓ ସ୍କଲାରସିପ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ତାରି ଉପରେ ଆମେ କ୍ଲିକ୍ କରିବା। ଏଠି ଆପଣଙ୍କ ପାଖରେ ଲାଷ୍ଟ ଡେଟ୍ ରହିଛି, ଦେଖନ୍ତୁ, 22/2/2024 ପର୍ଯ୍ୟନ୍ତ ଆପଣ ପୂର୍ବରୁ ଏଇ କାମ କରିବାକୁ ପଡ଼ିବ। ତଳେ ଦେଖନ୍ତୁ, ଏକ ଡାଉନଲୋଡ଼ ରହିଛି, PDF format ରହିଛି, ତାରି ଉପରେ କ୍ଲିକ୍ କରିବା। ଆପଣଙ୍କ ସାମ୍ନାରେ ଏକ ଫର୍ମ ଫିଲ୍ଅପ୍ ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ଇଏ ସେଇ PDF format. ଯଦି ଆପଣ କ୍ରୋମ୍ ବ୍ରାଉଜରରେ ଡାଉନଲୋଡ଼ କରୁଛନ୍ତି, ସେଟା ଡାଉନଲୋଡ଼ ହେଉନାହିଁ, ତେଣୁକରି ଆପଣ ଅପେରା ବ୍ରାଉଜର ଡାଉନଲୋଡ଼ କରିଦେବେ। ଅପେରା ବ୍ରାଉଜର ଫୋନ୍ରେ ଡାଉନଲୋଡ଼ କରିକି ଡାଉନଲୋଡ଼ କଲେ ଏ PDFଟି ଡାଉନଲୋଡ଼ ହେଇଯିବ। ତେବେ ଏଥିପାଇଁ ଦେଖନ୍ତୁ, ଆପଣଙ୍କ ଦୁଇଟି ଫର୍ମ ରହିଛି, ଗୋଟେ ଆନେକ୍ସର ଏ ଆଉ ଗୋଟେ ରହିଛି ଆନେକ୍ସର ବି। ତେବେ ଆନେକ୍ସର ଏରେ ଦେଖନ୍ତୁ କ'ଣ ନା ଯଦି ଛାତ୍ରଛାତ୍ରୀଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାଏ, ତେବେ ଆପଣ ଏ ଫର୍ମ ଭରିବେ। ଆଉ ଏକ ଯେଉଁ ରହିଛି ଆନେକ୍ସର ବି ଫର୍ମ, ଦେଖନ୍ତୁ, ଯଦି ଛାତ୍ରଛାତ୍ରଙ୍କ ବୟସ 18 ବର୍ଷରୁ କମ୍ ହୋଇଥାଏ, ତେବେ ଆପଣ ଏଇଟା ଭରିବେ। ତେବେ ଦେଖନ୍ତୁ, ଆମେ କମ୍ ଫର୍ମରେ କ'ଣ କ'ଣ ରହିଛି ଦେଖନ୍ତୁ, ଯେଉଁଥିରେ କି ମଧ୍ୟ ଲେଖିଦେଇଛି କି ନୂଆ ଓ ସ୍କଲାରସିପ୍ ସ୍କିମ୍। ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କ ଜିଲ୍ଲା, ବ୍ଲକ ରହିଛି, ଆପଣଙ୍କ ମହାବିଦ୍ୟାଳୟର ନାମ ରହିଛି, ଛାତ୍ରଛାତ୍ରୀଙ୍କ ନାମ, ମୋବାଇଲ ନମ୍ବର, ରୋଲ୍ ନମ୍ବର ରହିଛି, ଆପଣଙ୍କ ନିଜ ନାମ, ବୟସ, ଆଧାର ନମ୍ବର, ପିତାମାତାଙ୍କ ନାମ ରହିଛି, ସ୍ନାତକୋତ୍ତର ଶ୍ରେଣୀରେ ରହିଛି, ଆପଣ କେଉଁ first year, second year, third year ଯାହା ବି ଏଠି ଫିଲ୍ଅପ୍ କରିବେ। ଯଦି ଆପଣମାନେ ଇଚ୍ଛୁକ ଥିବେ ଏ ସ୍କଲାରସିପ୍ ପାଇବା ପାଇଁ, ନିଶ୍ଚିତ ଭାବରେ ଏ PDFଟି ଓଡ଼ିଆରେ ରହିଛି ବା ଫର୍ମଟିକୁ ନିହାତି ଭାବେ ଥରଟିଏ ପଢ଼ି ଦିଅନ୍ତୁ। 1 ନମ୍ବର ଦେଖନ୍ତୁ ରହିଛି, ମୋର ପିତା, ମାତା, ସ୍ୱାମୀ କୌଣସି ସରକାରୀ ସାଧାରଣ ଉଦ୍ୟୋଗ ବା ସୋସାଇଟି, କର୍ପୋରେସନ, ଗଭ୍ଟ ଏଜେନ୍ସିର ସ୍ଥାୟୀ ଚାକିରିଭୁକ୍ତ ନୁହନ୍ତି ବା ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଦରମା ଅନୁଦାନ ପାଉନାହାନ୍ତି। ତେବେ ଇଏ ମଧ୍ୟ ଭଲ ଭାବରେ ଧ୍ୟାନ ଦେଇଦେବେ। ତାପରେ ଦେଖନ୍ତୁ ରହିଛି ଯେଉଁ ମୁଁ ସରକାରୀ ଦ୍ୱାରା ଅନ୍ୟ କୌଣସି ଯୋଜନାରେ ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ବ୍ୟତୀତ। ଯଦି ଆପଣ ଏଇ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ବ୍ୟତୀତ ଅନ୍ୟ କୌଣସି ଛାତ୍ରବୃତ୍ତିରୁ ପାଉଛନ୍ତି ଟଙ୍କା, ତେବେ ଏଟା ମଧ୍ୟ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆଉ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଦେବୁ, ଆପଣ ଚାହିଁଲେ ମଧ୍ୟ ଚେକ୍ କରିଦେଇକି ଡିଟେଲରେ ମଧ୍ୟ ଏହାକୁ ଡାଉନଲୋଡ଼ ବି କରିପାରିବେ। ଏହାଛଡ଼ା ଦେଖନ୍ତୁ, ମୋ ନାମ ଲେଖା ସମୟରେ ସାମ୍ସ ପୋର୍ଟାଲର କମନ୍ ଆପ୍ଲିକେସନ୍ ଫର୍ମରେ ପ୍ରଦାନ କରିଥିବା ବ୍ୟାଙ୍କ ଆକାଉଣ୍ଟ, ଯେଉଁ ସମୟରେ ଆପଣ ସାମ୍ସ ପୋର୍ଟାଲରେ ଆପ୍ଲାଏ କଲା ସମୟରେ ଯେଉଁ ରହିଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର, ସେଇ ଆକାଉଣ୍ଟ ନମ୍ବର, ନାମ, IFSC code fill up କରିବାକୁ ପଡ଼ିବ। ଯଦି ଆପଣ ଆକାଉଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନୂଆ ଆକାଉଣ୍ଟ ନମ୍ବର ବଗେରା ଏଠି ଫିଲ୍ଅପ୍ କରିବେ। ବାସ୍, ଏତିକି କଲା ପରେ ଆପଣଙ୍କର ଏଠି ସମ୍ପୂର୍ଣ୍ଣ ଡିଟେଲ୍ ଆଉ କିଛି ଭରା ହେବ। ଭରି ଦେଇକି ଏଇ ଫର୍ମଟିକୁ ନେଇକି ଆପଣଙ୍କ କଲେଜରେ ଡିପୋଜିଟ୍ କରିବାକୁ ପଡ଼ିବ। ଯାହାଫଳରେ ଦେଖନ୍ତୁ, ଆକନଲେଜ ରିସିପ୍ଟ ସେମାନେ ଏଇଟା ଆପଣଙ୍କୁ ଦେଇଦେବେ, ବାକି ଫର୍ମଟିକୁ ସେମାନେ ନେଇନେବେ। ତେବେ ଇଏ ରହିଛି ପ୍ରୋସେସ୍, ଯେଉଁଟାକି ଅନଲାଇନ୍ର କୌଣସି ପ୍ରୋସେସ୍ ନାହିଁ। ଆପ୍ଲାଏ କରିବା ପାଇଁ ଏଇ ଫର୍ମକୁ ଡାଉନଲୋଡ଼ କରିକି କଲେଜରେ ସବମିଟ୍ କରିବାକୁ ପଡ଼ିବ।
ଏହାଛଡ଼ା ଏଥିରେ କୌଣସି ଅନଲାଇନ୍ ପ୍ରୋସେସ୍ ନୁହେଁ। ଯେମିତିକି କହିଲି, ଏଇ ଫର୍ମଟିକୁ ଡାଉନଲୋଡ୍ କରିକି କଲେଜରେ ସବମିଟ୍ କରିବାକୁ ପଡ଼ିବ। ଯଦି ଫୋନରେ ଆପଣ କ୍ରୋମ୍ ବ୍ରାଉଜରରେ କରୁଛନ୍ତି, କ୍ରୋମ୍ ବ୍ରାଉଜରରେ ଡାଉନଲୋଡ୍ ହେଉନାହିଁ, ତେଣୁକରି ଆପଣ ପ୍ଲେ ଷ୍ଟୋରରୁ ଅପେରା ଆପ୍ଲିକେସନକୁ ଡାଉନଲୋଡ୍ କରିଦେଇକି ସେଥିରେ ଡାଉନଲୋଡ୍ କରିକି ପ୍ରିଣ୍ଟ ମଧ୍ୟ କାଢ଼ିପାରିବେ।